ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ଆଜି ଦିନରେ କଟକ ଭୈରପୁରଠାରେ ରାସ୍ତା କଡ଼ରେ ଥିବା ଏକ ଲସି ଦୋକାନରେ ଭାରସାମ୍ୟ ହରାଇ ଏକ ତେଲ ଟ୍ୟାଙ୍କର ମାଡ଼ି ଯାଇଥିଲା। ଲସି ଦୋକାନରେ ଥିବା ଲୋକଙ୍କ ଉପରକୁ ଚଢ଼ି ଯାଇଥିଲା। ଜଣେ ମହିଳା ଓ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଆଉ କିଛି ଲୋକ ଆହତ ହୋଇଥିଲେ। କେନ୍ଦୁଝରରୁ ରାଜକିଶୋର ଓଝାଙ୍କ report, Black Cat News. Black Cat News latest ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରେ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।